ଦେଶରେ ଗ୍ୟାସ୍ ସଙ୍କଟ ଦୂର ପାଇଁ ଦିଲ୍ଲୀରେ ବୈଠକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଉପସ୍ଥିତ ରହିବେ 9 ରାଜ୍ୟର ଯୋଗାଣ ମନ୍ତ୍ରୀ। ଦିଲ୍ଲୀ ଯାଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୟୂରଭଞ୍ଜରେ ଝଡ଼ ତୋଫାନ, 2 ମୃତ। ସେପଟେ କେନ୍ଦୁଝରରେ କାଳବୈଶାଖୀର ତାଣ୍ଡବ, ଉଡ଼ାଇଲା ଛପର, ଭାଙ୍ଗିଲା ପୂଜା ତୋରଣ। ଆଜି ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ yellow warning. High court bar association ନିର୍ବାଚନ। ରାଜ୍ୟର ସମସ୍ତ ଓକିଲ ସଂଘ କର୍ମକର୍ତ୍ତା ଚୟନ ପାଇଁ ଚାଲିଛି ଭୋଟିଂ। ହାଇକୋର୍ଟ ବାର ଆସୋସିଏସନ ପରିସରରେ ମତଦାନ। ଦିନ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ।